ମୁଁ କହିଲି କଣ ଚୁମୁଡ଼ି ଦବ ଇଏ ବୋଧେ। ଇଏ ଚୁମୁଡ଼ି, ଇଏ ଚୁମୁଡ଼ି ଅମିଷାର କେବଳ ହାତ ଦେଇ।
ସୋ ହାଇ ଏଭ୍ରିୱାନ୍, ଆମେ ଏବେ ଆସି ଚଣ୍ଡିଗଡ଼ରେ ପହଞ୍ଚିଛୁ। ଚଣ୍ଡିଗଡ଼ରେ ପହଞ୍ଚିକି ଆଣ୍ଟି ସ୍କ୍ରଞ୍ଚିସ୍ କା ରେଟ୍ ଆମକୁ ଷ୍ଟାର୍ଟିଂରୁ ଲୋକ କହିଲେଣି 50ରେ ଚାର। ତ ଏଇଟା ହେଉଛି ଶାସ୍ତ୍ରୀ ମାର୍କେଟ। ठीक है। ଖାଇବା ଅର୍ଡର ହେଇଗଲା। କ'ଣ ଭେଜ ନା ନନ୍ ଭେଜ? ରୋହିତ ଭାଇଙ୍କର କହିଥିବା କଥାଟା ଏଇଟା ବୋଧେ। ଭାଇ, ଗୋଟେ କେତେ ବଡ଼ କ୍ୱାଣ୍ଟିଟି। କେମିତି ଅଛି? ଗ୍ରେଭିର ଟେଷ୍ଟ? ଭାଇଙ୍କର ଦିଟା ଲସି ପିଇଦବ ଦିଟା।
देख लूंगा सर, अगर मिल जाएगा तो ले।
ଭାଇ, ମଟନରେ କ'ଣ ମାନେ ସାଟିସ୍ଫାଇ? ଏଠି ଦିଟା ଲକି ଦ ଢାବା, ଗୋଟେ ଲକି ଢାବା ଅଛି।
ମୁଁ କହିଲି କଣ ଚୁମୁଡ଼ି ଦବ ଇଏ ବୋଧେ। ଇଏ ଚୁମୁଡ଼ି, ଇଏ ଚୁମୁଡ଼ି ଅମିଷାର କେବଳ ହାତ ଦେଇ ଚୁମୁଡ଼ିବା ପାଇଁ। ମୁଁ ଆଜି ଅବସ୍ଥା ବୁଝିପାରିଲାନି, ସବୁ ବନ୍ଦ କରିଦେଲା। ସବୁ ବନ୍ଦ।
ଏଇଠି ମୋ ଲେସ୍। ସୋ ହାଇ ଏଭ୍ରିୱାନ୍, ଆମେ ଏବେ ଆସି ଚଣ୍ଡିଗଡ଼ରେ ପହଞ୍ଚିଛୁ। ଚଣ୍ଡିଗଡ଼ରେ ପହଞ୍ଚିକି ରୁମ୍ରେ ଫ୍ରେଶ୍ ହେଇକି ଏବେ ଆମେ ଆସିଯାଇଛୁ ସପିଂ କରିବା ପାଇଁ। ସପିଂ ପୁଣି କେଉଁଠୁ ନା ଆମର ଯେମିତି ଏକ୍ଜାମ୍ପଲ୍ ଦେଲେ ଯେମିତି ଭୁବନେଶ୍ୱର ଏକ ନମ୍ବର ମାର୍କେଟ, ତ ସେମିତି ଆମେ ଆସିଯାଇଛୁ ଚଣ୍ଡିଗଡ଼ର ଗୋଟେ ମାର୍କେଟକୁ।
ଏକ ନମ୍ବର ମାର୍କେଟ।
ପୁରା ରୁମ୍ଠୁ 10 କିଲୋମିଟର ଦୂର ଆସିଛୁ, ସେ ପୁଣି ସପିଂ କରିବା ପାଇଁ। ଚାଲ, କ'ଣ ସପିଂ କରିବା, କ'ଣ କ'ଣ ଅଛି ସବୁ ମାର୍କେଟରେ ବି ମୁଁ ଆପଣମାନଙ୍କ ସହିତ ସବୁ ଦେଖେଇବି। ସେ ପର୍ଯ୍ୟନ୍ତ ଯାଇକି ମୁଁ ଭିଡ଼ିଓଟା ଅନ୍ କରିବି। आंटी, स्क्रंचीज का रेट क्या है? 50 के चार, 50 के चार स्क्रंचीज। ଆମକୁ ଷ୍ଟାର୍ଟିଂରୁ ଲୋକ କହିଲେଣି 50ରେ ଚାରିଟା ସ୍କ୍ରଞ୍ଚିଜ୍। ଲାକ୍ମି ଆଇଲାଇନର 150 में दो। ଆଉ ଏପଟେ ଲାଗିଛି କ'ଣ କୁର୍ତ୍ତା ଫୁର୍ତ୍ତାର ପୁରା ସେଲ୍ ଭଳିଆ ଲାଗିଛି, ପକେଇଛନ୍ତି। ଭଲ ଲାଗୁଛି ତଥାପି ପ୍ରିଣ୍ଟ ନା।
ୱାଓ, ବଡ଼ ବଡ଼ ଟପ୍ ନେଉଛନ୍ତି ପିଲାମାନେ।
ଏଇଠୁ ନେଇକି।
ହଁ, ଭିତରୁ ଚାଲିଛି ବା।
ଏଇ ବଟର ଗ୍ରୀନଟା ବହୁତ ବଢିଆ ହେଇଛି ନା? ଚାଲ ଦେଖିବା। ଏଇ 750।
ଆରେ ଭିତରେ ପଶିକି ଦେଖିବା, ଆହୁରି ଅଛି ଭିତରେ।
ଚାଲ ଚାଲ।
ଶାସ୍ତ୍ରୀ ମାର୍କେଟ।
ତ ଏଇଟା ହେଉଛି ଶାସ୍ତ୍ରୀ ମାର୍କେଟ। ଶାସ୍ତ୍ରୀ ମାର୍କେଟକୁ ଆମେ ଆସି ପହଞ୍ଚି ଯାଇଛୁ। ସାହିଲ, ଏଠି ପଚାରିଲ ଜ୍ୟୋତି। ଆରେ, ଡ୍ରେସ୍ କପଡ଼ା ବି ସୁନ୍ଦର ସୁନ୍ଦର ଅଛି ନା?
ଏପଟେ ଯିବା ନା ମାର୍କେଟ।
ठीक है, ठीक है, ठीक है, पहले एक बनवा के दीजिए हमें।
ମୁଣ୍ଡ ଗରମ କରୁଛି।
ଠେଲୁଛୁ କ'ଣ ବାଡେ ଭିତରେ?
ମୁଁ ଏଇଟା ପିଇବି।
ଆଜି ବେଶୀ ଜାଗା ହବ।
ଭାଇ, ଅଟୋ ଟିକେ ବୁଝୁ, ଅଟୋ ଟିକେ ପଚାରେନି।
ଆଜି ହବ ନା କଣ? ଅଟୋ ବୁଝିବି, ସବୁ ବୁଝୁଛି ହେଲା, ତୁ ଠିଆ।
इसको क्या बोलते हैं भाई साहब? ये ड्रिंक्स का नाम क्या है? नींबू सोडा, नींबू सोडा। ଟେଷ୍ଟ କରିବାକୁ ଦେଇଛନ୍ତି।
ହଉ।
ସମସ୍ତଙ୍କୁ ଟେଷ୍ଟ କରେଇଲ। ଦିଅ, ସିଆଡ଼େ ଦିଅ ମତେ ଟିକେ ମାନେ।
मेरे लिए एक बनाओ।
ଓହ, ଜବରଦସ୍ତ।
बना लो।
ସାତ ସାତ ସାତ।
ଭଲ ଅଛି।
ସାତ।
ସାତ ଗ୍ଲାସ।
ଏ ସାତ कहाँ पे? एक, दो, तीन, चार, हम ତ ଏଠି ପାଞ୍ଚ ଅଛୁ।
ସେମାନେ ଦି ଜଣ ଖାଇବେନି?
କିଏ ଗୋଟେ
ହଁ, 5 ଟଙ୍କା ନାହିଁ, 5 ଟଙ୍କା।
ଆଣ୍ଡି କାଇଁ? ଆଣ୍ଡି ଆସୁ।
ଭଲ ନାହିଁ।
ବହୁତ ଭଲ ଅଛି।
ଲକି ଢାବା।
ସପିଂ ପରେ ଆସିଯାଇଛୁ ଢାବାକୁ ଖାଇବାକୁ। ଏବେ ଆମେ ରୋହିତ ଭାଇ ଆମକୁ କହିଲେ କି ଲକି ଢାବାକୁ ଆସିବାକୁ। ଖାଇବା ଅର୍ଡର ହେଇଗଲା। କ'ଣ ଭେଜ ନା ନନ୍ ଭେଜ? ଭେଜ ନା ନନ୍ ଭେଜ?
Always non-veg.
Veg ଖାଇବ ନା ନନ୍ ଭେଜ ଖାଇବ? ଆଉ ତା ସହିତ କ'ଣ ଗୋଟେ ଖାଇଥାନ୍ତ କହୁଥିଲ?
ମଟନ ମସଲା।
ନାଇଁ।
Chicken lollipop.
Veg ନା ନନ୍ ଭେଜ?
Non veg.
ତମେ? Non veg. ତମେ?
ଭେଜ।
ଆଉ ମୁଁ ବି ଭେଜ।
ନନଭେଜ କହିକି।
ହଉ ଶୁଣ, ହଉ ହଉ, ତମ ଥାଳି ଫଟୋ ଉଠିବନି ଖାଇଲା ବେଳେ?
ଫର୍ମାଲିଟି ଭେଜ କରିଦଉଛନ୍ତି।
ଥାଳି ଫଟୋ ଉଠିବ ତାଙ୍କର ହେଲା।
ହଉ, ଥାଳି ଫଟୋ ଉଠିବ। ଠିକ ଅଛି, ଖାଇବା ଆସିଲେ ଆମେ ଫିର ଦେଖେଇବା ଆପଣମାନଙ୍କୁ ଆମର କ'ଣ କ'ଣ ଖାଇବା ଅର୍ଡର ହେଇଛି। ରହୁଛି, ଜୟ ଜଗନ୍ନାଥ। ରୋହିତ ଭାଇଙ୍କର କହିଥିବା କଥାଟା ଏଇଟା ବୋଧେ। ରୁହ ଗୁଡୁ ଭାଇ ଆସୁ। ରୋହିତ ଭାଇଙ୍କ କହିଥିବା କଥାଟା ସତ ହେଇଛି। ନାଇଁ, ସିଏ ଅନେଇଥିଲେ ତାଙ୍କ ପନିର ଟିକା ମସଲାକୁ, କିନ୍ତୁ ଆସିଯାଇଛି।
ଆସିକି ପହଞ୍ଚି ଯାଇଛି, କିନ୍ତୁ ସେଟା ଚିକେନ ଟିକ୍କା ବଟର ମସଲା ନୁହେଁ, ଚିକେନ ବଟର, ସରି, ପନିର ବଟର ମସଲା, ପନିର ଟିକ୍କା ବଟର ମସଲା ନୁହେଁ। ସେଥିପାଇଁ ସେ ବହୁତ ଟେନସନରେ ଅଛନ୍ତି, କେମିତି ଆସିଲେ କମ୍ପ୍ଲେନ କରିବେ ଯେ ଏଇଟା ମୋର ଟିକ୍କା ବଟର ମସଲା।
ସେ ତାଙ୍କ ସାଙ୍ଗକୁ ଅପେକ୍ଷା କରିଛନ୍ତି, ଖାଇବାକୁ ଅନେଇକି ସେ ରହିପାରୁନାହାନ୍ତି।
କଡ଼ାଇ।
ସୋ ଏଇଠି ଆସି ପହଞ୍ଚି ଯାଇଛି ଆମର କଡ଼ାଇ ପନିର।
ଏଇଟା କଣ କଡ଼େଇ? କଣ ତୋ ମୋ ପଛରେ?
ଭାଇ ଗୋଟେ କେତେ ବଡ଼ କ୍ୱାଣ୍ଟିଟି ଦେଖିଲେ, ଫୁଲ୍ ଆମକୁ ଦେଇଛନ୍ତି। ଦି ଜଣ ମଣିଷ ଆମେ ଭେଜ ଖାଇବୁ।
ଦେଖା ତ ପ୍ଲେଟ୍ ଆଣି।
ଏଇଠି ମୋ ପ୍ଲେଟ୍।
ଓ ବ୍ୟୁଟିଫୁଲ।
ଆରେ ଗ୍ରେଭି ଦିଅ, ଏତେ ସାରା ପନିର ଦିଅନି, ଅସନା କରନି ପ୍ଲେଟକୁ।
ଓହୋ।
ବାସ୍ ବାସ୍।
ଥଣ୍ଡା ପୁରା। ର ର, ଏଇଠି ଅଳ୍ପ ଟିକେ ଦେ, ଅଳ୍ପ ଟିକେ ଦେ। ବାସ୍, ଆଉ ମୁଁ ବୁଝି ନେବି, ଟିକେ ରହ।
ଏ ପିଆଜଟା ଉଠଉ।
ଓ ଲକି ଦା ଢାବା। ଓହୋ।
ଭଲ ଲାଗୁନି।
ବଢିଆ ଲାଗୁଛି। କେମିତି ବଢିଆ ଲାଗୁଛି?
ଏ ଭାଇ,
ଓ।
ସେଇଟା ବେଶୀ ଟେଷ୍ଟ ଲାଗୁଛି।
ଅସମ୍। ବହୁତ ବଢିଆ ଅଛି।
ମୁଁ କହୁଛି ବା, ବହୁତ ଫେମସ୍ ସିଏ।
ଖାଲି
ଟେଷ୍ଟ କେମିତି ଅଛି?
ମଟନ ପିସ୍ ଟା ଟେଷ୍ଟ କରିନି ବର୍ତ୍ତମାନ।
ଗ୍ରେଭିର ଟେଷ୍ଟ?
ଗ୍ରେଭି ଟେଷ୍ଟ ଭଲ।
ଫୁଲ୍।
ବହୁତ ଦେନା ଖତରନାକ।
ବହୁତ ବଢିଆ ଦଉଛନ୍ତି କ୍ୱାଣ୍ଟିଟି ନା?
କ୍ୱାଣ୍ଟିଟି ବହୁତ ବଢିଆ ଅଛି।
ମାନେ ସଫିସିଏଣ୍ଟ ଖାଇବେ।
ସଫିସିଏଣ୍ଟ କ୍ୱାଣ୍ଟିଟି।
ମାନେ ଯଦି ଗୋଟେ ଫୁଲ୍ ଆପଣ ମଗେଇବେ ପନିର, ତାହେଲେ 5ରୁ 6 ଜଣ ଖାଇଦେବେ ଆରାମସେ। ଭାଇଙ୍କର ଦିଟା ଲସି ପିଇଦବ ଦିଟା। କେମିତି ଲାଗୁଛି?
ଏତେ ଭଲ ଲାଗୁଛି ଆଉ।
ତମେ କଣ ଖାଉଛ ପନିର?
ଲକି ଢାବାର ଡିମାଣ୍ଡ ବଢିଗଲା ନା?
ବହୁତ ପୁରୁଣା ଢାବା ଆଉ ବହୁତ ଫେମସ୍ ଢାବା।
ଯିଏ ବି ପଞ୍ଜାବ ଆସୁଛନ୍ତି, ପ୍ଲିଜ ଲକି ଢାବା ଆସନ୍ତୁ।
ତା ସାଇଡରେ ଗୋଟେ କଣ ଥୁଆ ହେଇଛି। ଏ ଭିଡିଓ ଟିକେ କର କର।
ଅମିଷା, କଣ ଖାଉଛ? ଆଳୁ ପରଠା।
ତା ସାଇଡଟା ଦେଖ।
ଆଉ ଖାଅ। ଆଉ ଗୋଟେ କଣ ଥୁଆ ହେଇଛି ସାଇଡରେ?
ଆଳୁ ପରଟାରେ ଧନିଆ ପତ୍ର ନାହିଁ।
ଗୋଟେ କଣ ଥୁଆ ହେଇଛି?
ପାଟିରେ ଧନିଆ ପତ୍ର କେମିତି ଲାଗିବ?
और क्या चाहिए तुम लोग को?
ଯଦି ଆପଣ ପଞ୍ଜାବ ବୁଲିବାକୁ ଆସନ୍ତୁ, ତାହେଲେ ମଷ୍ଟ ଏଇ ଢାବାକୁ ଆସନ୍ତୁ ଆଉ ଭେଜ୍ ସର୍ଟ ଟ୍ରାଏ କରିବେ, ପନିର ଟ୍ରାଏ କରନ୍ତୁ।
ପନିର ଟିକ୍କା ବଟର।
ଆଣ୍ଡ ଚିକେନ ଆଇଟମ୍ ବି ବହୁତ ଭଲ ଅଛି। 1987, ବହୁତ ପୁରୁଣା ହୋଟେଲଟା, ଢାବାଟା।
ଲକି ଢାବା।
ଲକି ଢାବା। ଖାଇବାରେ ପୁରା 100% ଗ୍ୟାରେଣ୍ଟି, ଆପଣ ମାନେ କେବେ ଡିସାଟିସ୍ଫାଏଡ୍ ହେବେନି, ସାଟିସ୍ଫାଏଡ୍ ହେଇକି ସରିଯିବେ। ସାହିଲ, ମଟନରେ କ'ଣ ମାନେ ସାଟିସ୍ଫାକ୍ସନ ମିଳିଲା ଖାଇବାରୁ?
ଭଲ ଲାଗିଲା।
ଭଲ ଲାଗିଲା? ଆଉ ସେଇଠି କହୁଥିଲ ଭଲ ଲାଗୁନି ବୋଲି।
ନାଇଁ, ସେଇଠି ତମେ ଖାଇବ ବୋଲି ଆମେ ମନା କରିଥିଲୁ।
ଏ ଭଗବାନ!
ଏଠି ଦୁଇଟା ଲକି ଦ ଢାବା, ଗୋଟେ ଲକି ଢାବା ଅଛି। ମାନେ ଆପଣମାନେ ଲକି ଢାବାକୁ ଆସିବେ, ଲକି ଢାବାରେ ସର୍ଟ ଟେଷ୍ଟ କରିବେ ଖାଇବାଟା।